ଫାଇନାଲି ନୟାଗଡ଼ ରାଇଡର୍ସ ଆସିକି ପହଞ୍ଚିଗଲେ। ଗୁଲୁବାସ ମହିପୁର ଉପମା ଗୁଣ୍ଡେ ଖାଇବା କେମିତି କଣ ଲାଗୁଛି ଦେଖିବା। ତଳେ ସବୁ ବସି ପଡୁଛନ୍ତି, ଆରେ କଣ ଖଲି ପଡ଼ିବ? ସୁପର ବାଇକର, ସୁପର ବାଇକର। ଏ ଭାଲେଣ୍ଟାଇନ ଘଷି, ମାଙ୍କଡ଼ ଖାଏ କାଙ୍କଡ଼ କଷି, ସାହୁ ବାବୁଙ୍କ ବାରରେ ପଶି। ତା କାଙ୍କଡ଼ ତ ନାହିଁ, ବିସ୍କେଟ ଖାଇ ଦଉଛନ୍ତି। ଆଉ ଆକ୍ଚୁଆଲି ଦେଖିବାକୁ ଗଲେ ଏଇଟା ଅନରୋଡ଼, କିନ୍ତୁ ଆମ କଣ୍ଟ୍ରାକ୍ଟର ମହାଶୟଙ୍କ ଦୟାରୁ ଏଇଟା ଅଫ୍ ରୋଡ଼ରେ ପରିବର୍ତ୍ତନ ହେଇଯାଇଛି। ଆରାମସେ ଆରାମସେ। So hey guys, Jay Jagannath, welcome back to the channel. ଆଉ ଆଜିର ରାଇଡ଼ଟା ପୁରା ପ୍ରପର ଟାଇମିଂରେ ଆରମ୍ଭ ହୋଇଛି। ଇଏ ରୋଡ଼ରେ ଅଛି ତ ବସ୍ ଆଉ ଟ୍ରକ୍ର ଯାହା ବି ହର୍ନ ବାଲା ସାଉଣ୍ଡ ହେଉଛି, ତାକୁ ଟିକେ ଇଗ୍ନୋର କରିବ। ଆଉ ତ ନୟାଗଡ଼ ଦଶପଲ୍ଲା ମଝିରେ ଗୋଟେ ଜାଗା ଅଛି ନୂଆ ଗାଁ, ତ ସେ ନୂଆ ଗାଁର ପାଖାପାଖି ଜାଗାକୁ ଆଜି ରାଇଡ଼୍ ହେଉଛି। ନୟାଗଡ଼ ରାଇଡର୍ସ ବୋଲି ତାଙ୍କ ଗ୍ରୁପ୍ର ନାଁ। ତ ସେମାନେ ଆଜି ଆକ୍ଚୁଆଲି ପ୍ଲାନ୍ କରିଛନ୍ତି, ଭାଇ ତମେ ଆଜି ଏପଟକୁ ପଳେଇ ଆସ, ଆମେ ମିଶିକି ଆଜି ରାଇଡ଼୍ କରିବା। ତ ଫଟାଫଟ ବାହାରିବୁ, କାରଣ ଯେତେ ଜଲ୍ଦି ଯାଇକି ଆମେ ସେଠି ପହଞ୍ଚିବୁ, ସକାଳୁ ସକାଳୁ ପୁରା ଥଣ୍ଡାରେ ସେ ଡେଷ୍ଟିନେସନ୍ ବି ବୁଲା ହେଇଯିବ। କ'ଣ କି ତମେ ଏଇ ରୁଟ୍ଟା ଟିକେ ଖାଲି ପାଇବ ସକାଳୁ। ଆକ୍ଚୁଆଲି ଯିବାର ଏଇଟା ହେଲା ସବୁଠୁ ମାନେ ବେଷ୍ଟ ଜିନିଷ ଯେ ତମ ଗାଡ଼ି ମଟର କମ୍ ମିଳିବ। ଆଉ ବିକାଶ ବର୍ତ୍ତମାନ ଅପେକ୍ଷା, ବିକାଶ ଆସିଲା ପରେ ଆମେ ଏଠୁ ଫଟାଫଟ ବାହାରିବୁ। ଆଉ ଏଇଟା ହେଲା ପ୍ଲାନ୍। ସେଠିକି ଗଲା ପରେ ଜଣାପଡ଼ିବ କ'ଣ କେମିତି ଜାଗା, କ'ଣ ନାହିଁ। ତ ପିଲା ଅପେକ୍ଷା କରିକି ଅଛନ୍ତି, ଆଜି ଗୋଟେ ଭଲ ଗ୍ରୁପ୍ ରାଇଡ଼୍ଟେ ହେବ। କିନ୍ତୁ ବହୁତ ଦିନ ପରେ ଟାଇମିଂରେ ରାଇଡ଼୍ଟା ଷ୍ଟାର୍ଟ ହେଇଛି, ମନଟା ପୁରା ଖୁସି। ସକାଳୁ ସକାଳୁ ଥଣ୍ଡା ପାଗରେ ଯଦି ରାଇଡ଼୍ଟା ତମେ ଏନ୍ଜୟ ନ କରିବ, ଲାଭ କ'ଣ? ତ ଚାଲ, ଆଜି ଆଉ ଡେରି ନ କରି ଆଜିର କାର୍ଯ୍ୟକ୍ରମଟା ଆରମ୍ଭ କରିବା। ତ ପାଗ ବି ଟିକେ ଆଜି ମେଘୁଆ ଦେଇଛି, ଆଉ ହାଲକା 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 ବର୍ଷା ବି ଟିକେ ଷ୍ଟାର୍ଟ ହେଇଗଲାଣି। ତ ଆମେ ଟ୍ରାଏ କରିବୁ କି ଯେତେ ଜଲ୍ଦି ଅଧିକ ଡିଷ୍ଟାନ୍ସ କଭର କରିବାକୁ, ତ ଆଉ ବର୍ଷା ଫର୍ଷାରୁ ଟିକେ ବଞ୍ଚିବୁ। ଆଉ ଏ ତୁ ରେନକୋଟ୍ଟା ନେଇକି ପଳେଇ ଯାଇଛୁ, ମୋର ରେନକୋଟ୍ ଫେନକୋଟ୍ ନାହିଁ ଭାଇ, ଓଦା ହେବା ରହିଛି। ତ ଏଇଟା ହେଲା ପୋଗୁସାହି, ଫେମସ୍ ଫର୍ କଣ୍ଟେଇ ମୁଣ୍ଡି ବାଇଗଣ, ସାରୁ ଆଉ କୋଲି ପିଆଜ। ଯଦି ଏପଟେ କେତେବେଳେ ଯାଉଛ, ତ ଏଇଠି ରହିକି ଏଇ ତିନିଟା ଜିନିଷ ନେଇକି ଯିବ, ଘର ଲୋକ ଖୁସି।
ये बड़ी अच्छी बात कही आप।
କଥାରେ କଥାରେ ଫାଇନାଲି ଆମେ ଆସିକି ନୟାଗଡ଼ରେ ପହଞ୍ଚିଗଲେ। ଆଉ ଏଇଠୁ ନୟାଗଡ଼ ପାଖାପାଖି 4-5 କିଲୋମିଟର ଅଛି। ତ ଏବେ ପଡ଼ିବ ପେଟରେ ଆଧାର, ତାପରେ କୁଆଡ଼େ ଯିଆ ହେବ ହବ ବିଚାର। ଭାଇ କବି ତ ରବିବାର ହେଲା ମାନେ ଲୋକଙ୍କର ନନଭେଜ୍ ସେଲ୍ ଗୁଡ଼ା ପୁରା ଆକ୍ଟିଭ୍ ହେଇଯାଉଛି।
10ରୁ 10।
ଭାଇ ଆଜି ରବିବାର, ଆଉ ଆଇଁଷ ଦରକାର। ଇନ୍ଦ୍ର, I love Phulbani Rajarani spotted, OD 02K 0031। ଟୋକା ତୋର ଖାଲି ସାପ କରୁଛି ଶହେ ଶହେରେ। କ'ଣ ପାଇଁ କହିପାରିବିନି, ପର୍ସନାଲି ମୋତେ ନୟାଗଡ଼ଟା କାହିଁ ବହୁତ ଭଲ ଲାଗେ। ତ ବର୍ତ୍ତମାନ ପ୍ରପର ମାର୍କେଟ ଉପରେ ପହଞ୍ଚିଗଲୁ। ବର୍ତ୍ତମାନ ତାର ତାଙ୍କୁ ଖୋଜିବା କେଉଁଠି ଅଛନ୍ତି। ଫାଇନାଲି ନୟାଗଡ଼ ରାଇଡର୍ସ ଆସିକି ପହଞ୍ଚିଗଲେ। ଗୁଲୁବାସ,
ଭଲ ଢିଲା ହେଇଗଲା।
ଚାଲ ଚାଲ। ଆରେ ସାହିଲ ଖାନ, ଚାଲ ଗୋଟେ ଗୋଟେ ଖାଇବା, ଟିକେ ଭୋକ ହେଲାଣି। ହଁ, ତ ଏଇଟା ହେଲା ଆମ ନୟାଗଡ଼ର ଜଗନ୍ନାଥ ମନ୍ଦିର। ପଛରେ ହେଲା ଆମର ଦକ୍ଷିଣକାଳୀଙ୍କ ମନ୍ଦିର ଗଲା, ଏବେ ଏଇଟା ଜଗନ୍ନାଥଙ୍କ ମନ୍ଦିର। ମାନେ ମୁଁ ତ ସାହିଲ ଖାଇବାକୁ ପଚାରୁଛି, ମୁଁ କହିଲି ଆରେ ଖାଇବା କେଉଁଠି? ନା ଭାଇ ଆଉ 5 କିଲୋମିଟର। ଆମେ ଯେ ଖାଇବାକୁ ନେଉଛୁ ନା ଦର୍ଶନୀୟ ସ୍ଥାନ ଦର୍ଶନ କରିବାକୁ ନେଉଛୁ? ଭାଇ ନୟାଗଡ଼ରୁ ଦଶପଲ୍ଲା ଯେଉଁମାନେ ଯାଇଛ, ମୁଁ ତ ଜାଣିନି କିଏ କିଏ ଯାଇଛ କି ନ ଯାଇଛ, ଯଦି ଯେଉଁମାନେ ଯାଇଛ, ବେଷ୍ଟ ଜିନିଷ କ'ଣ ଜାଣିଛ ନୟାଗଡ଼ ଟୁ ଦଶପଲ୍ଲା ରୋଡ଼ ଆଉ ସାଇଡ଼୍ ସିନ୍। ଓ ଭାଇ ଚୁମେଶ୍ୱରୀ, ମାନେ ରୋଡ଼ ଦେଖିବ କେଉଁ ଜାଗାରେ ତମକୁ ନା ଗୋଟେ ଖାଲ ଢିପ ମିଳିବ ନା କିଛି ନୁହଁ, ଖାଲି ଗାଁ ଫାଁ ଜାଗାରେ ଟିକେ ନାକୁ ତମକୁ ହମ୍ପସ ମିଳିବ। ସେଇଟା ତ ଭାଇ ନର୍ମାଲ ଜିନିଷ, ଇଣ୍ଡିଆରେ ତ ସବୁ ଜାଗାରେ ତମେ ଏକ୍ସପ୍ରେସ୍ ୱେରେ ବି ସେଟା ହମ୍ପସ ବନେଇଦେବେ ଆମ ଯେଉଁ ଲୋକ।
बात तो सही है।
ଏପଟେ ଗାଡ଼ି ମଟର ବେଶୀ ଯିବାର ନାହିଁ ଭାଇ, ପୁରା ରୋଡ଼ ଚିକଣ ହେଇ ପଡ଼ିଛି। ଆଉ ନୂଆ ଗାଁ ରୋଡ଼ ତ ଭାଇ ସବୁଠୁ one of the best road ସେଇଟା କହିବାକୁ ଗଲେ। ଦୁଇପଟ ଯାକ ଶାଳ ଜଙ୍ଗଲ ଆଉ ମଝିରେ ରୋଡ଼, ଆଉ ପୁରା ମାଙ୍କଡ଼ ଫାଙ୍କଡ଼ ବସିଥିବେ, ପୁରା ଗୋଟେ ତାର ଗୋଟେ ଅଲଗା ପ୍ରକାର ଭ୍ୟୁ। ବାବା ସାଂଘାତିକ ହେଇଛି ଭାଇ। Drive safe, drive safe. ତ ଫାଇନାଲି ଆମେ ମହିପୁର ପାଖରେ ଗୋଟେ ଜାଗାରେ ଅଟକି ଯାଇଛୁ। ସତରେ ଆକ୍ଚୁଆଲି ଫେମସ୍ ଦୋକାନଟା ବୋଧେ, ଆଉ ପ୍ରବଳ ଗହଳି। ଦେଖେଇଥିଲୁ 5
ପାଞ୍ଚଟା ପବନ।
5 କିଲୋମିଟର।
ପବନ ଗୋପାଳ 5 କିଲୋମିଟର।
ମୋ ପବନଟା କେମିତି ଲାଗିଲା ତମକୁ?
ଏବେ ପ୍ରବଳ, ଆଉ ଟିକେ ଜୋର କରିଦେ, ଆମେ ଦଶପଲ୍ଲାଟା ପଳେଇବା। ତାର ଗୋଟେ ମଣିଷ ଖୋର୍ଦ୍ଧାରୁ ଆଇଛି, କ'ଣ ଟିକେ ଖାଇବାକୁ ଦବ, ଆଗ ଠିଆ ହେଇ ପଡ଼ିଛି ଲାଇନରେ ନା ରେ, ପ୍ରବଳ ଭୋକ।
ସାନ ଭାଇ ଆଗ ସଦାବେଳେ। ଆମ ଓଡ଼ିଶା କଲଚର।
ଠିକ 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 ଠିକ।
लग रहा है मेरे को, मैं रह नहीं सकता।
ଠିକ ଠିକ।
ଏମିତି କହିଲ, ମୋ ବିବେକ ହାତ ଦେଲା ଆଗକୁ ଜରି।
ଠିକ। ତ ଆମେ ପୁରା ମହିପୁର ରୋଡ଼ରେ ବର୍ତ୍ତମାନ ଖାଇବା ପାଇଁ ଅପେକ୍ଷା କରୁଛୁ। ଗାଡ଼ି ସବୁ ସେଠି ତାଙ୍କ ଲାଇନ୍ ଅପେକ୍ଷା ଥୁଆ ହେଇଛି। ତ ଭାଇମାନେ ଆସିକି ଟିକେ ଗାଡ଼ି ଦେଖୁଛନ୍ତି। ଆଉ ଏଇଟା ଆକ୍ଚୁଆଲି ଆମେ ବି ଏମିତି ହେଉଥିଲୁ ଯେତେବେଳେ ଅଲଗା ରାଇଡ଼ର ମାନେ ରାଇଡ଼୍ କରୁଥିଲେ।
ତ ଆମେ ବି ସେମିତି ଗାଡ଼ି ପାଖେ ଯାଇକି ଠିଆ ହେଇକି ଦେଖୁଥିଲୁ। ସେଇଟା ତ ଡ୍ରିମ୍, ଆଉ ସବୁ ଏଇଠୁ ହିଁ ଷ୍ଟାର୍ଟ ହବ ଆଉ ହବନି।
ମହିପୁର।
ମହିପୁର ଉପମା ଟିକେ ଖାଇବା, କେମିତି କଣ ଲାଗୁଛି ଦେଖିବା। ଆଉ ନୟାଗଡ଼ ରାଇଡର ସବୁ କ୍ୟାଲୋରି ଇନଟେକ୍ କରିବାରେ ବ୍ୟସ୍ତ। ସେଠି ଯାଇକି ଅଫରୋଡ଼ିଂ କରି କ୍ୟାଲୋରି ବର୍ନ କରାହବ ଟି। ହଁ, କ୍ୟାଣ୍ଟର ଭାଇ, କ'ଣ କ୍ୟାଣ୍ଟର କଣ ନା କ'ଣ କହନ୍ତି? ଟ୍ରେକର। ତ ଆଗରେ ଦେଖ ଗ୍ରୀନ୍ ଟନେଲ୍। ଏଠୁ ଫୁଲବାଣୀ ହେଲା 110, ଦଶପଲ୍ଲା 26, ବୌଦ୍ଧ 126, ବଲାଙ୍ଗୀର 224। ଏଇ ଡେଷ୍ଟିନେସନ୍ ତ ଏନ୍ଜୟ କରିବ କରିବ, ରୋଡ଼ ବି ଅଲଗା ପ୍ରକାର ଏନ୍ଜୟ କରିବ। ସୁପର ବାଇକ୍ ହଉ, ନର୍ମାଲ ବାଇକ୍ ହଉ କି ଡାର୍ଟ ବାଇକ୍ ହଉ, ଯାହା ଆଣୁଛ ଆଣ, କି ଅଛି କହିଲେ ଏ ରୋଡ଼ରେ ପୁରା ଆରାମସେ ଗୋଟେ ରୋଡ଼ର ମଜାଟା ନେବ। ଆଉ ସୁପର ବାଇକ୍ ବାଲା ଯେଉଁ ଦୁଇ ପଟ ଯାକ ରୋଡ଼ ହେଇକି ଯେଉଁ ଇକୋଟା ହବ, ସିଏ ତ ଗୋଟେ ଅଲଗା ପ୍ରକାର। ଆଉ ମାଙ୍କଡ଼ମାନଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ। Do not feed the monkeys, it is harmful to their health. ଆମେ ଗୋଟେ ପ୍ଲାନ୍ କରିଛୁ ସମ୍ବଲପୁର ଯିବା ପାଇଁ, କାରଣ ଏପଟ ରୁଟ୍ରେ ଆମେ ଟୋଟାଲ୍ ସମ୍ବଲପୁର ଯାଇ ହିଁ ନାହୁଁ। ତ ଯେହେତୁ ଭଲ ରୁଟ୍, ତ ସମ୍ବଲପୁର ଗୋଟେ ପ୍ଲାନ୍ ଅଛି। ଆଉ ଖାଲି ଟିକେ ଖରା କମୁ, ସମ୍ବଲପୁର ଯିବା ହବ, ସ୍ପେସିଆଲି ଫର୍ ସରସ୍ୱତୀଆ। ଓହୋ, ଆଉ ବର୍ତ୍ତମାନ ଆମେ ପିଲାଙ୍କ ସାଙ୍ଗେ ଇଣ୍ଟ୍ରୋଡ୍ୟୁସନ୍। ୟାକୁ ତ ତମେ ଜାଣିଦେବ, ୟାକୁ ଜାଣିବା ଦରକାର ନାହିଁ। ଜାଣିବେ ମ୍ୟାଡ୍ ବାଇକର, ମ୍ୟାଡ୍ ବାଇକର ହେଲା।
ଷ୍ଟ୍ରିଟ୍ ପାଇରେଟ୍ ଅର୍ଜୁନ।
ଅର୍ଜୁନ। ଆଉ ୟାକୁ ତ ଜାଣିଥିବ ଗୁଲ୍ଲୁ, ଆଉ ଗୋଟେ ଲାଷ୍ଟ ରୁଟ୍ର ଥିଲା। ଆଉ ଇଏ ଆକ୍ଚୁଆଲି ମୋ ସାଙ୍ଗେ ଫାଷ୍ଟ ଶାଳେ ଯୋଉ ଶିମିଳି ରାଇଡ୍ କରିଥିଲେ ନା, ତ ତା ନାଁଟା କହିଥିଲୁ ଟିକେ?
ଆଶିଷ।
ଆଶିଷ। ଇଏ ଆକ୍ଚୁଆଲି ବହୁତ ପୂର୍ବରୁ ମୋ ସାଙ୍ଗେ ରାଇଡ୍ କରିଥିଲା, ମୁଁ ତାକୁ ଜାଣିପାରିଲିନି ହେଲା।
ପତଲା ଥିଲି ନା?
ହଁ, ପତଳା ଥିଲି। ଫଟୋ ଉଠେଇବାକୁ କୁହା ହେଲା, ତଳେ ସବୁ ବସି ପଡୁଛନ୍ତି। ଆରେ କଣ ଖଲି ପଡ଼ିବ? ହଁ।
अल्लाह के नाम पे दे दो बाबा।
ନାନୀ, ଖଟ ପକେଇଦେବି।
ଏ ଆଗରୁ ଉଠ, ଆଗରୁ ଉଠ, ଆଗରୁ ଉଠ। ସୁପର ବାଇକର, ସୁପର ବାଇକର। ଘସି ଟିକେ ଯଦି ଅନ୍ୟମନସ୍କ ପୁରା ଘସି ହେଇଯିବ ଭାଇ।
ଭାଇ ଭାଇ, ପଛକୁ ପଛକୁ ଦେଖ।
ହଁ, ଆରେ କୁଆଡ଼େ?
ଟିକେ ସାଇଡ୍ କରିଦେ ଭାଇ, ଟିକେ ସାଇଡ୍ କରିଦେ।
ମାଙ୍କଡ଼ ଖାଏ କାଙ୍କଡ଼ କଷି, ସାହୁଙ୍କ ବାରରେ ପଶି। ତା କାଙ୍କଡ଼ ତ ନାହିଁ, ବିସ୍କେଟ ଖାଇ ଦଉଛନ୍ତି। ଆଉ One day speed kill me, do not cry, become smiling. ହଁ, ଏମିତି ହେଇଗଲାଣି, ତୁ ଯୋଉ ଜାଗାକୁ ଯିବୁ ଗୋଟେ ତମର କିଏ ଗୋଟେ ସମ୍ପର୍କୀୟ ଥିବେ। ବିକାଶର ମାମୁଁ ଝିଅ ଭାଇ ସେଠି ଚାଲ ଯା, ତାହେଲେ ଗୋଟେ କ'ଣ ଆଉ ଗୋଟେ ଥଣ୍ଡା ଫଣ୍ଡା ଟିକେ ବ୍ୟବସ୍ଥା କର।
ए हे, रहा नहीं जाता।
ତ ନୂଆଗାଁଠୁ କିଛି ବାଟ ଆସିଲା ପରେ ଆଗକୁ ଏପଟେ ଲେଖା ହେଇଛି, ଏମିତି ଗୋଟେ ଗେଟ୍ ଥିବ, ଏଠି ଲେଖା ହେଇଥିବ ମୀନା ଗାଡ଼ିଆ ହେଲା। ରକ୍ତପଟା ଠାରୁ ମୀନା ଗାଡ଼ିଆ ରୋଡ଼ଟା, ତ ଏଇ ରୋଡ଼ରେ ବସିବାର ଅଛି। ଆଉ ତାପରେ ଭିତରକୁ ଗଲା ପରେ ଜଣାପଡ଼ିବ କେମିତି କ'ଣ। ଦେଖ ଆଗ ପଟେ ପୁରା ଅଲଗା ପ୍ରକାର ଭ୍ୟୁ। ଆଉ ଟିକେ ଦଶିବକ ଉପର ମୁହାଁ ହେଇଗଲା କି ରେ, ଦଶିବକ ଉପର ମୁହାଁ। ଛୋଟ ରୋଡ଼ ପୁରା ଶିମିଳି ରୋଡ଼କୁ ଗଲାବେଳେ ଯେମିତି ରୋଡ଼, ତ ସେମିତି ରୋଡ଼ ହିଁ ହେଇଛି। ଆଉ ଆମର ଯେଉଁ ସୁନାମଧନ୍ୟ କଣ୍ଟ୍ରାକ୍ଟର ମହାଶୟ ଏଇ ରୋଡ଼ଟିକୁ କରିଛନ୍ତି, ଏପଟେ ମାନେ ବଡ଼ ଗାଡ଼ି ଯିବାର ନାହିଁ, ତଥାପି ରୋଡ଼ ଫାଟିକି ମାନେ ହିସାବ କର କେଉଁ ଲେବୁଲର କାମ ହେଇଥିବ। ଆଉ ତ ଆକ୍ଚୁଆଲି ଦେଖିବାକୁ ଗଲେ ଏଇଟା ଅନ୍ ରୋଡ଼, କିନ୍ତୁ ଆମ କଣ୍ଟ୍ରାକ୍ଟର ମହାଶୟଙ୍କ ଦୟାରୁ ଏଇଟା ଅଫ୍ ରୋଡ଼ରେ ପରିବର୍ତ୍ତନ ହେଇଯାଇଛି। ଆଉ ତ ଭାଇ ଆମର କହିବେ ବର୍ତ୍ତମାନ ଜାଗା ନାଁଟା। ଭାଇ, ଜାଗା ନାଁଟା କ'ଣ କହିଲ?
ଆମର ନୟାଗଡ଼ରୁ ଆସିଲ ଭାରି।
ହଁ।
ରହିଲିନି ଫାଷ୍ଟ, ସେଟା ହଉଛି କୋଉଟା ଛକ।
ଆଚ୍ଛା।
କୋଉଟାରୁ ଆଡୁ ଭିତରୁ ରକ୍ତପଟାକୁ ବସିବ, ରକ୍ତପଟାରୁ ବସିଲେ ଜାଗା ଆହୁରି ଆଗକୁ ଅଛି।
ନା, ଏଇ ଜାଗାଟା ପର୍ଟିକୁଲାର ଜାଗାଟା ନା କ'ଣ?
ପର୍ଟିକୁଲାର ସେଟା ହଉଛି ଗୋଟେ ଗାଁଟା, ସେ ଗାଁର ସେ ପ୍ଲେସଟା ଆଉ।
ଆଚ୍ଛା, ସେ ଜାଗା ନାହିଁ, ସେମାନେ ସେ ଜାଗା ନାହିଁ ବି କେହି ଜାଣିନାହାନ୍ତି, ସବୁ କନଫ୍ୟୁଜ।
ମାନେ ସେ ଜାଗା ନା କିଛି ପର୍ଟିକୁଲାର, ମାନେ ଯେମିତି ଗାଁର
ସେଟା ହଉଛି ନାଁ ହଉଛି ପର୍ଟିକୁଲାର ଜାଗା।
ଆଉ ଥରେ କଣ କହିଲୁ?
ପର୍ଟିକୁଲାର ଜାଗା।
ଅଫରୋଡ଼ିଂ ଆରମ୍ଭ ହେଲା। अबे नई के अंदर घुस के जाएंगे। हाँ, रेडी रेडी, घुसा दो। ଶେଉଳ ଶେଉଳ। ଏ ଭାଇ, ପୁରା ଡାଉନଟା ବାଗେଇ କିଆ ଖତରା। ପୁରା ଖାଲି ଜାଗା ଏଠି। କ୍ୟାମ୍ପ ପକେଇ ଆମେ ଏଠି କ୍ୟାମ୍ପ ପକେଇ ରହିହବ। ଏପଟେ ଆରପଟେ ବାଟ ନାହିଁ, ଚାଲ।
ସେଇଠିକି ଯିବା ଭାଇ, ଏଇ ହେଇ ଘାସକୁ ଯିବା।
ହୁଁ।
ବାଇକ୍ ଯାଉଛି, ବାଇକ୍ ଯାଉଛି ଯେ। ଏଇଠୁ ଦେଖୁଥିଲୁ କାଲି, ଏଇଠୁ ସର୍ଟ ହବ ନା।
ଏଇଠି ପଳେଇବା।
ନା ବେ, ଏଇଠି ଗାଡ଼ି ଯିବ, ସେଇପଟେ ଯିବ, R15 ଲାଖିବ।
ନାଇଁ ଭାଇ, ଏଇଟା ଆମେ ପଳେଇବା, ଆଉ ଯୋଉ ବାଟ ଅଛି ସେଇ ବାଟେ ପଳେଇବା।
ବାଟ ଅଛି ଟି, ଚାଲ। ଏ ଦେଖିକି ଆଗେଇକି। ଆକେଟ ଫାକେଟ ରାମ୍ପି ହେଇଯିବ। ହଁ ବା, କଣ୍ଟା। ଚାଲ ଚାଲ ଚାଲ। ଓହୋ ଭାଇ, ଗୋଟେ ଜାବଡା ମାରିଲା ଲାଗିଲା। ହସାର ତଳକୁ। ଆରେ ବାପା, ଆରି ପଛରେ ଷ୍ଟଣ୍ଟ କରିବୁ, ଆଉ କିଛି ନାହିଁ। ଓ ଭାଇ, ଆଉ ହେଲାନି, ପ୍ରବଳ ଗରମ ଅଛି ତ ଏଠି ଗଡ଼ି ପଇଲୁ। ଆଉ ବଢ଼ିଆ ଜାଗାଟା ହେଇଯିବ ସାହିଲ, ମୋ ଜାଗାଟା ଟିକେ ଡ୍ରିଫ୍ଟ ଫ୍ରିଫ୍ଟ ମାରିକି ଗୁଣ୍ଡ କରାଯାଇଛି। ଭିଡ଼ିଓ ନାହିଁ, ଚାର୍ଜ ସରିଗଲା, ଭିଡ଼ିଓ ବନ୍ଦ ବର୍ତ୍ତମାନ। ହଁ, ପୁରେ ଯୁଆଡ଼େ ଜାଗା ଆଗ ଟିକେ ରେଷ୍ଟ ନେଇଯା, ତାପରେ ଯାହା କଥାବାର୍ତ୍ତା। ଆଉ ଦେଖ, ଆମର ବ୍ଲଗର ଲାଗିଗଲାଣି ସେଠି। ହଁ ଚାଲ। ହଂସ ହଂସ, ଆରେ ବଗୁ କଣ ହଂସ କହିଲୁଣି? ହଁ, ପୁରା ଏଇ ଦେଖ, ଏଠି ଟୋଟାଲ ଡ୍ରିଫ୍ଟ ଫ୍ରିଫ୍ଟ ମରା ହେଇ ପୁରା ଗାର କରା ହେଇଯାଇଛି। ଟୋକା ଯୁଆଡ଼େ ଯିବେ ଗାର କରିବା ଆମର ଏ ଟାଇପ୍ର ଜାଗାଟା। ଏଠି ଆସିକି ଜନ୍ତୁ ଜନ୍ତା ପାଣି ପିଅନ୍ତି। ବାକି ଏଇଟା ଜଙ୍ଗଲ ପଛପଟେ ଆଉ ରେଞ୍ଜ ଫରେଷ୍ଟ ଗୁଡ଼ା। ଆଉ ଗାଡ଼ି ଏଠି ପାର୍କ ହେଇଯାଇଛି। ପଛପଟେ ଆଉ ଗୋଟେ ଏମିତି ଗଣ୍ଡ ଅଛି, ଯୋଉଠିକି ଆକ୍ଚୁଆଲି ହାତୀମାନେ ସେଠି ଗାଧାନ୍ତି। ତ ସେଇ ଜାଗାରେ ଆମେ ଆସିଛୁ। ଆଉ ସେପଟେ ଗୋଟେ ଜାଗା ଥିଲା, ଏପଟେ ସେଇ ହିଡ଼ରେ ହିଡ଼ରେ ପୁରା ଆମେ ଆସିଲୁ। ଆଉ ବହୁତ ହି ବଢ଼ିଆ ଜାଗା ହେଇଛି, ଭଲ। ଆଟଲିଷ୍ଟ ବସିକି ଟିକେ ଶାନ୍ତିରେ ସାଙ୍ଗମାନଙ୍କ ସାଙ୍ଗେ ଟାଇମ୍ଟା ସ୍ପେଣ୍ଡ କରିପାରିବ। ଆଉ ଆମେ ଭାବିଛୁ ଏଇ ଜାଗାରେ ଆସିକି ଗୋଟେ କ୍ୟାମ୍ପିଂ କରିବୁ। ମାନେ ବଢ଼ିଆ ଜାଗା ହେଇଛି ଆକ୍ଚୁଆଲି, ମାନେ କ୍ୟାମ୍ପ ପାଇଁ ତ ବେଷ୍ଟ। ଦେଖ, କେହି କୁଆଡ଼େ ଆସିବାର ନାହିଁ, କିଛି ନାହିଁ, ଏ ଜନ୍ତୁ ଜନ୍ତା ବି ଆସିବାର ନାହିଁ। ପୁରା ଭଲସେ ତଳେ ପକେଇଦେଲ ମ୍ୟାଟ୍, ଆରାମସେ ବସି କ୍ୟାମ୍ପିଂ କଲ।
ଆଜି ସକାଳେ ଖାଇଲି ବରା, ଦେଖନ୍ତୁ କେଡ଼େ ଜୋରେ ହଉଛି ଖରା।
ଖା ବରା। ସେକେଣ୍ଡ ବାଲା ପାର୍ଟଟା ଯେଉଁଟାକି ଟିକେ ବହୁତ ଗଭୀର, ସେପଟେ ତ ପାଣି ବହୁତ କମ୍। ଏପଟରେ ଆକ୍ଚୁଆଲି ଭାଇ କହିବା କଥା ପାଖାପାଖି 20-30 ଖଣ୍ଡେ ହାତୀ ଅଛନ୍ତି, ଯେଉଁମାନେ ଆସିକି ଏଇଠି ଆକ୍ଚୁଆଲି ଗାଧାନ୍ତି। ତ ସେମାନେ ବୁଡ଼ିଲା ଭଳିଆ ପାଣି ଏ ଜାଗାରେ ଅଛି। ଆଉ ଏ ଜାଗାଟା ଆକ୍ଚୁଆଲି ମୋ ମତରେ ବୋଧେ ସବୁଠୁ ବେଷ୍ଟ ଟାଇମିଂ ହେଲା ଶୀତ ଦିନ ପାର୍ଟଟା। ସେ ଭାଇ ଏଇନା ଦେଖାଉଥିଲେ ଭିଡ଼ିଓ, ସେଇପଟେ ଜାଗାରେ ହାତୀ ପୁରା ଆସନ୍ତି ଭିତରକୁ, ଆରାମସେ ପୁରା ପ୍ରପର ଗାଧଉଛନ୍ତି, ପୁରା ଯାଉଛନ୍ତି। ଅଲଗା ପ୍ରକାର ସିନ୍। ଦେଖିବା, ଯଦି ଭାଇଙ୍କ ପାଖେ ଭଲ ଭିଡ଼ିଓ ଥିବ ପକେଇଦେବି, ଦେଖିଦେବ କେମିତି ହାତୀ ଗାଧଉଛନ୍ତି। ଏପଟେ ଦେଖ ବାଟଟା, ତ ଏଗୁଡ଼ା ସବୁ ଜନ୍ତୁ ଜନ୍ତାଙ୍କ ଚଲାପଥ, ବୁଲୁଛନ୍ତି ଆରାମସେ ତାଙ୍କର। ଆଉ ବଢ଼ିଆ ଜାଗା। ଚାଲ, ଖରା ଟିକେ ହେଉଛି ବୋଲି ମୁହଁଟା କାଟୁଛି, ନହେଲେ ନାହିଁ ଭାଇ ମଜା ଆସିଯିବ ବୁଲାବୁଲି। ତ ଭାଇମାନେ ଆମର ଯାଉଛନ୍ତି, ଚାଲ ବାଇ ବାଇ। କ'ଣ ଗୋଟେ କାମ ଅଛି, ଅର୍ଜେଣ୍ଟ କାମ ପଡ଼ିଗଲା, ଦୁଇ ଜଣ ଯାକ ବାହାରୁଛନ୍ତି। ଆଉ ଚାଲ, ଆମେ ତମ ପଛ ଯାଇକି ପହଞ୍ଚୁଛୁ। ଆଉ ହେଲା, ଆମର ବର୍ତ୍ତମାନ ଆମ ପାଖରେ କୋକିଶିଆଳି ଗୋଟେ ଆସିକି ପହଞ୍ଚି ଯାଇଛି। ସାଙ୍ଗେ ସାଙ୍ଗେ ମାଂସାଳ କହିଲୁ, ସେ ସାଙ୍ଗେ କାନ ଟିକେ ଠିଆ କରିଦେଲା, କହିଲା ଦେବେ ନା କ'ଣ? ଯିବା ଟିକେ କୋଉଠି କ'ଣ ଖାଇବା, ତାପରେ ବାହାରିବା। ଆଉ ରେଡ଼ି ତ ଗଲାବେଳକୁ ଆମେ ଏପଟେ ଯାଇଥିଲୁ। ଆଉ ଓହୋ! ଚାଲ।
କେମିତି ଲାଗିଲା?
ପୁରା ବଢ଼ିଆ।
ବଢ଼ିଆ ଲାଗିଲା। ସବୁ ଗାଡ଼ି ଟେଷ୍ଟ ହେଇଗଲା, ଆଡ଼ଭେଞ୍ଚର ସବୁ ଗାଡ଼ି କରିପାରିବ। ଭାଇ, ଖରା ଆଜି ଏତେ ଜୋର, ଟିକିଏ ବାଟ ଗାଡ଼ି ଫାଡ଼ି ଚଲେଇଲି ମାନେ ହାଲିଆ ଲାଗୁଛି ନା ରେ, ପୁରା ଝାଳ ନାଳ। ତ ସେଠୁ ବସିଥିଲୁ, ସେଠୁ ଗାଡ଼ି ଚଲେଇକି ଆସିଲୁ ଟିକେ ବୁଲାବୁଲି କରିକି, ପୁଣି ଆସିକି ଟିକେ କୁଡ଼ିଆ ଦେଖିଲୁ, କୁଡ଼ିଆ ତଳେ ବସି ପଡ଼ିଛୁ। ଆସିଲେଣି, ଆସିଲେ ଭାଇମାନେ ଯିବା। ଆଉ ଭାଇ, ପୁରା ଝାଳ ନାଳ ଅବସ୍ଥା। କେତେଟା ହେଲା ଟାଇମ୍? 10ଟା ହେଇଛି ନା? 10:30ରେ ଭାଇ ଅବସ୍ଥା ଆଜି ଖରାପ। ୟା ହେଲା ଆଦିତ୍ୟ। ତ ବଢ଼ିଆ ଜାଗାଟା, ଭଲ ଲାଗିଲା।
ତମେ ଯେ ଆହୁରି ରହିଗଲା, ଏଇଟା ଆଉ କିଛି ନୁହଁ, ଆହୁରି ଥିଲା ଗୋଟେ ରୁଟ୍, ଆହୁରି ନବା।
ଆଚ୍ଛା, ନେକ୍ସଟ ଟାଇମ୍ ଆସିଲେ ଯିବା ଆଉ।
ନବା।
ଚାଲ ଚାଲ, ଆମର ସବୁ ଉଦୀୟମାନ ତାରକା ମାନେ, ଚାଲ ଯିବା, ଖରା ହେଲାଣି।